ମନ୍ତେଇ ନଦୀରେ ପୋଲକୁ ନେଇ ଚାଲିଛି ରାଜନୀତିକ ତାତି। ଯୁବ ନେତାଙ୍କ ଏଣ୍ଟ୍ରି ପରେ ପୁଣି ଉଠିଲା ମନ୍ତେଇ ନଦୀରେ ପୋଲର ପ୍ରସଙ୍ଗ। ଟେଣ୍ଡର ପ୍ରକ୍ରିୟା ଭିତରେ ଅଟକି ଯିବନି ତ ଚାରବାଟିଆର ପୋଲ? ଆରମ୍ଭ ହେଇନି କାର୍ଯ୍ୟ। ବ୍ୟୋମକେଶ ଓ ବିଷ୍ଣୁବ୍ରତ ସମର୍ଥକ ମଧ୍ୟରେ ଲାଗିଛି କଥା କଟାକଟି। ମନ୍ତେଇ ନଦୀ ଭଦ୍ରକ ଜିଲ୍ଲାରେ ଏକ ଚର୍ଚ୍ଚିତ ନଦୀ। କେତେବେଳେ କୁମ୍ଭୀର ଆତଙ୍କ ତ କେତେବେଳେ ଘାଟରେ ଡଙ୍ଗା ବୁଡ଼ି ଯିବାର ଦୃଶ୍ୟ। ସବୁଠୁ ଅଧିକ ଚର୍ଚ୍ଚାରେ ରହେ ଆଜି ପର୍ଯ୍ୟନ୍ତ ମନ୍ତେଇର ପୋଲ ନ ହେବା। ନିର୍ବାଚନ ସମୟ ଆସିଲେ ଚର୍ଚ୍ଚାକୁ ଆସେ ମନ୍ତେଇ ନଦୀର ପୋଲର ପ୍ରସଙ୍ଗ। ପ୍ରତି ନିର୍ବାଚନରେ ବାସୁଦେବପୁରରୁ ଓ ଚାନ୍ଦବାଲିର ନେତାମାନେ ପୋଲ କରିବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାରି ହୁଅନ୍ତି। ରାତ ଗଇ ତୋ ବାତ ଗଇ ନୀତିରେ ଆଗେଇ ପାରେନି ପୋଲର କାର୍ଯ୍ୟ। ବାସୁଦେବପୁରରୁ ସ୍ୱର୍ଗତ ହରେକୃଷ୍ଣ ମହାତାବ ଓ ନୀଳମଣି ରାଉତରାୟଙ୍କ ଭଳି ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେବା ସହିତ ବିଜୟଶ୍ରୀ ରାଉତରାୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ ହୋଇଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିର ପ୍ରମୁଖ ଯୁବ ଚେହେରା ବ୍ୟୋମକେଶ ରାୟଙ୍କ ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମାଟିଆ ସାହି ପୋଲଟି କାର୍ଯ୍ୟକ୍ରମ ହୋଇସାରିଥିବା ବେଳେ ଦୋହରା ସାହି ପୋଲ ନିର୍ମାଣ ସରିଥିଲେ ମଧ୍ୟ ବିବାଦୀୟ ଯୋଗୁଁ ହୋଇପାରୁନି କାର୍ଯ୍ୟକ୍ଷମ। ଏବେ ବି ବିପଦ ସଂକୁଳ ଭାବରେ ଭଙ୍ଗା ପଟା ପୋଲରେ ଚାଲିଛି ଯାତାୟାତ। ଅନ୍ୟ ଏକ ଘାଟ ଚାରିବାଟିଆ ଘାଟରେ ଦଉଡ଼ି ସାଜୁଛି ଡଙ୍ଗା ପାରି ହେବାର ମାଧ୍ୟମ। ଠିକ୍ ସେମିତି ସମାନ ଅବସ୍ଥା ମଧ୍ୟ ବାଲିଆପାଳ ଘାଟର ଅବସ୍ଥା। ବଂଶଡ଼ା ଘାଟରେ ରେଳ ଚଳାଚଳ ପାଇଁ ପୋଲ ନିର୍ମାଣ ସାରିଥିବା ବେଳେ ଲୋକଙ୍କ ଯାତାୟାତ ନିମନ୍ତେ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନପାରିବା ଚାନ୍ଦବାଲି ବିଧାୟକଙ୍କ ବ୍ୟୋମକେଶ ବାହାପିଆ ଗୁଣ ପଦାରେ ପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ଓ ବବି ଦାସଙ୍କ ସହିତ ପାଖାପାଖି ଦେଖାଯାଉଥିବା ବାସୁଦେବପୁର ଭେଡ଼ା ଅଞ୍ଚଳର ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକଙ୍କ ବାଣୀଙ୍କ ବାସୁଦେବପୁର ରାଜନୀତି ପ୍ରବେଶ ଓ ବିଧାୟକ ବିଷ୍ଣୁବ୍ରତଙ୍କ ମନ୍ତେଇରେ ପୋଲକୁ ନେଇ ଘୋଷଣା ପରେ ମନ୍ତେଇ ନଦୀର ପୋଲ ପ୍ରସଙ୍ଗ ଜୋର ଧରିଛି। ଦେଖିବାକୁ ବାକି ରହିଲା କେଉଁ ଯୁବ ନେତା ପୂରଣ କରିବେ ଲୋକଙ୍କ ସ୍ୱପ୍ନ। ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଆକ୍ଷେପ କରି କହିବା। ଆମେ ଚାହୁଁ ଜନତାଙ୍କ ସମସ୍ୟାର ସମାଧାନ ଆଉ ପରିବର୍ତ୍ତନ। ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।